ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ର ପ୍ରଥମ ମ୍ୟାଚ୍ ଆଜି ହାଇଦ୍ରାବାଦରେ ଖେଳାଯିବ। ଉପଲ ଷ୍ଟାଡିୟମରେ ଖେଳାଯିବ ଏହି ମ୍ୟାଚ୍। ଟି20 ସିରିଜ୍କୁ ହାତେଇବା ପରେ କଙ୍ଗାରୁ ଟିମ୍ ଦିନିକିଆରେ କମାଲ କରିବାକୁ ଆଶା ରଖିଛି। ସେପଟେ ବିରାଟ ବାହିନୀ ପରାଜୟର ହିସାବ ବରାବର କରିବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ। ତେବେ ମ୍ୟାଚ୍ ପୂର୍ବରୁ ମହେନ୍ଦ୍ର ସିଂ ଧୋନି ଆହତ ହୋଇଥିବା ଜଣାପଡ଼ିଛି।
Right, here's the first of those.
ଟି20ରେ clean sweep କରିବା ସହ ଭାରତ ଗସ୍ତରେ ଧମାକାଦାର ଆରମ୍ଭ କରିଥିବା ଅଷ୍ଟ୍ରେଲିଆ ଟିମ୍ ଏବେ ଦିନିକିଆ ସିରିଜ୍ରେ ବିରାଟ ସେନାକୁ ହରାଇବା ଲକ୍ଷ୍ୟରେ। 5 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ର ପ୍ରଥମ ମ୍ୟାଚ୍ ଶନିବାର ହାଇଦ୍ରାବାଦରେ ଖେଳାଯିବ। ହାଇଦ୍ରାବାଦରେ ହିଁ କଙ୍ଗାରୁ ଦଳ ଭାରତକୁ ଟି20 ସିରିଜ୍ର ପ୍ରଥମ ମ୍ୟାଚ୍ରେ ହରାଇବାକୁ ଯୋଜନା ପ୍ରସ୍ତୁତ କରିଥିଲା। ଭାରତକୁ ନିଜ ମାଟିରେ ହରାଇବାକୁ ଜୋରଦାର ଝାଳ ବୁହାଇଥିଲା। ଆଉ ଏବେ ଦିନିକିଆ ସିରିଜ୍ର ଆରମ୍ଭ ପାଇଁ ପୁଣି ସେହି ମଇଦାନ ମିଳିଯାଇଛି କଙ୍ଗାରୁ ଟିମ୍କୁ। ହାଇଦ୍ରାବାଦର ରାଜୀବ ଗାନ୍ଧୀ ଅନ୍ତର୍ଜାତୀୟ ଷ୍ଟାଡିୟମରେ ଅଷ୍ଟ୍ରେଲିଆ ଦଳର ପଲ୍ଲା ଭାରି ରହିଛି। ହାଇଦ୍ରାବାଦରେ ଭାରତ ବିପକ୍ଷରେ ଅଷ୍ଟ୍ରେଲିଆ ଦୁଇଟି ମ୍ୟାଚ୍ ଖେଳିଛି, ଆଉ ଦୁଇଟି ଯାକ ମ୍ୟାଚ୍ରେ ଦଳ ବିଜୟୀ ମଧ୍ୟ ହୋଇଛି। ମାନେ ହାଇଦ୍ରାବାଦରେ ଅଷ୍ଟ୍ରେଲିଆ ଟିମ୍ର ୱିନିଂ ରେକର୍ଡ ରହିଛି 100%। ହାଇଦ୍ରାବାଦରେ କଙ୍ଗାରୁ ଟିମ୍ର ରେକର୍ଡ ଭ୍ରମଣକାରୀ ଦଳର ଆତ୍ମବିଶ୍ୱାସ ବୃଦ୍ଧି କରିବାରେ ସହାୟକ ହେବ ନିଶ୍ଚିତ। ନିଜ ମାଟିରେ ବିରାଟ ସେନା ହାତରେ ୱାନ୍ ଡେ ସିରିଜ୍ ହାରିଥିବା କଙ୍ଗାରୁ ଟିମ୍ ଟି20 ସିରିଜ୍କୁ କ୍ଲିନ୍ ସ୍ୱିପ୍ କରିବାରେ ସଫଳ ହୋଇଛି। ଆଉ ପରାଜୟର ବୋଝକୁ ଟିକେ ହାଲକା କରିଛି କଙ୍ଗାରୁ ଦଳ। ଆଉ ଏବେ ବିରାଟ ସେନାକୁ ଦିନିକିଆ ସିରିଜ୍ରେ ହରାଇ ପୁରୁଣା ପ୍ରତିଶୋଧ ନେବା ଲକ୍ଷ୍ୟରେ ରହିଛି ଅଷ୍ଟ୍ରେଲିଆ। ସେପଟେ ଲଗାତାର ଦୁଇଟି ଟି20 ସିରିଜ୍ ହାରିବା ପରେ ଟିମ୍ ଇଣ୍ଡିଆ ୱିନିଂ ଟ୍ରାକ୍କୁ ଫେରିବା ଲକ୍ଷ୍ୟରେ ରହିଛି। ହାଇଦ୍ରାବାଦରେ ଅଷ୍ଟ୍ରେଲିଆର ଭଲ ରେକର୍ଡ ବିରାଟ ସେନା ପାଇଁ ଟେନସନ୍ ପାଲଟିଛି। ସବୁଠାରୁ ବଡ଼ ଟେନସନ୍ ହେଉଛି ଟିମ୍ ଇଣ୍ଡିଆ ପାଇଁ ନିଜର ରେକର୍ଡ। ଭାରତ ଏହି ମଇଦାନରେ ଖେଳିଥିବା ମୋଟ 5ଟି ମ୍ୟାଚ୍ରୁ ମାତ୍ର 2ଟିରେ ଜିତିଛି, ଆଉ 3ଟିରେ ପରାଜୟର ମୁହଁ ଦେଖିବାକୁ ପଡ଼ିଛି। ହାଇଦ୍ରାବାଦରେ ଟିମ୍ ଇଣ୍ଡିଆର ରେକର୍ଡ ବିରାଟ ସେନା ପାଇଁ ଟେନସନ୍ ନିଶ୍ଚିତ। ଏପରି ସ୍ଥିତିରେ ଟି20 ସିରିଜ୍ ପରାଜୟର ପ୍ରତିଶୋଧ ନେବା ପାଇଁ ଭାରତ ପାଖରେ ବଡ଼ ସୁଯୋଗ ରହିଛି। ଏଥିପାଇଁ ସବୁ କ୍ଷେତ୍ରରେ କଙ୍ଗାରୁ ଟିମ୍କୁ ମାତ୍ ଦେବାକୁ ପଡ଼ିବ। Bureau report, News 18 Odia.